କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆଜି ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବ୍ଲକ ଆଦିବାସୀ ସଂଘର ସଭାପତି ଆପାରାଓ ୱାଡେକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଆଦିବାସୀମାନେ ଯୋଗଦେଇ ବଡ଼ ଧୁମଧାମରେ ଏହି ଦିବସ ପାଳନ କରିଥିଲେ। ଏନେଇ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଆଦିବାସୀ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ରେଲୱେ ଛକଠାରୁ ଢେମ୍ସା ନୃତ୍ୟର ତାଳେ ତାଳେ ବାଜା ରୋଷଣୀରେ ସ୍ଥାନୀୟ ବ୍ଲକ ପଡ଼ିଆଠାରେ ପହଞ୍ଚି ସେଠାରେ ଆୟୋଜିତ ହୋଇଥିବା ଆଦିବାସୀ ସମାବେଶରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱାଇ କୁଲେସିକା, ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲଦୀ ତ୍ରିନାଥ, ବନ୍ଧୁଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକ୍ୟା, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମେରିକା, କୌଶଲ୍ୟା ହିକ୍କା ପ୍ରମୁଖ ମଞ୍ଚାସୀନ ଥାଇ ଆଦିବାସୀଙ୍କ ଜୀବନୀ ଉପରେ ନିଜ ନିଜ ମନ୍ତବ୍ୟ ପରି ପ୍ରକାଶ କରିଥିବା ବେଳେ ଆଜିର ଏହି ଦିନକୁ 1994 ମସିହାରେ ବିଶ୍ଵ ଆଦିବାସୀ ଦିବସର ମାନ୍ୟତା ମିଳିଥିଲା ବୋଲି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୁଲେସିକା କହିଥିଲେ। କୋରାପୁଟର ପୂର୍ବତନ ସାଂସଦ ଝିନ ହିକ୍କା ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ଲକର ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଏଥିରେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଆଦିବାସୀ ଲୋକଙ୍କ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ କରାଯାଇଥିଲା। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।